ଆଜିର କ୍ଲାସ୍ରେ ଆମେ ଜେନେରାଲ ଷ୍ଟଡିଜ୍ର ଯେଉଁ ପଲିଟି ସେକ୍ସନ୍ ରହିଥିଲା, ସେ ପଲିଟିର ଗୋଟେ କ୍ଲାସ୍ ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରେ 50 କୋଶ୍ଚିନ୍ ବା MCQ ଆମେ ଡିସ୍କସନ୍ କରିଥିଲେ। ଆଜିର କ୍ଲାସ୍ରେ ଆମେ focus on the making of the Indian Constitution, ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆମେ ଯେଉଁ ତିଆରି କରିଥିଲେ, କେବେ ତିଆରି କରିଥିଲେ, ତାର ଲିଡର କେଉଁମାନେ ଥିଲେ, କିଏ କେଉଁ ଦାୟିତ୍ୱରେ ଥିଲେ, କାହାଠୁ ଆମେ ବରୋ କରିଥିଲେ, ଏସବୁ ଉପରେ ଆମେ ମଧ୍ୟ ଆଜି 50ଟି କୋଶ୍ଚିନ୍ ଆଜି ଡିସ୍କସନ୍ କରିବା। ତ ଏସବୁ କୋଶ୍ଚିନ୍ କାହା ପାଇଁ ନା ଯେଉଁମାନେ ଆପଣଙ୍କର OSTT apply କରିବାକୁ ଯାଉଛନ୍ତି, କିମ୍ବା ଆପଣଙ୍କର CTET ଦେବାକୁ ଯାଉଛନ୍ତି, କିମ୍ବା ଆପଣଙ୍କର SST teacher ଦେବା ପାଇଁ ଯାଉଛନ୍ତି, କିମ୍ବା RHT ଦେବା ପାଇଁ ଯାଉଛନ୍ତି। ପ୍ରତ୍ୟେକ ଏକ୍ଜାମ୍ ପାଇଁ ଆପଣଙ୍କର ପଲିଟି ଯେଉଁଥିରେ ଆପଣଙ୍କର ସିଲାବସ୍ ରହିଛି, ସେଥିରେ ଆପଣଙ୍କର 100% ଏଇ ଚାପ୍ଟର ହିଁ ଥିବ ହିଁ ଥିବ। ତେଣୁ ସମସ୍ତଙ୍କ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ତେଣୁ ଯାହା ବି MCQ ଗୁଡ଼ିକ ଡିସ୍କସନ୍ କରାଯାଉଛି, ତାକୁ ସମସ୍ତେ ନୋଟ୍ ଡାଉନ୍ କରି ରଖନ୍ତୁ ଏବଂ ତାକୁ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି, ଫାର୍ଷ୍ଟ କୋଶ୍ଚିନ୍ ତାହେଲେ ଦେଖିବା। When did the Constituent Assembly of India first meeting? Constituent Assembly of India ଯେଉଁ ଫାଷ୍ଟ ମିଟିଂ ହେଇଥିଲା, କେବେ ହେଇଥିଲା ସେ ପଚାରୁଛି। ଫାଷ୍ଟ ଦେଖନ୍ତୁ ଅପସନ୍। ଅପସନ୍ ଏ ଅଛି ଡିସେମ୍ବର 9 1946ରେ, ନା ଜାନୁଆରୀ 26 1950 ରହିଥିଲା, ନା ଅଗଷ୍ଟ 15 1947 ରହିଥିଲା, ନା ନଭେମ୍ବର 26 1949 ହେଇଥିଲା। କେବେ ହେଇଥିଲା ଫାଷ୍ଟ ମିଟିଂ ହେଇଥିଲା କାହାର ନା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଅଫ୍ ଇଣ୍ଡିଆର ଫାଷ୍ଟ ମିଟିଂ କେବେ ହେଇଥିଲା? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ସାମ୍ନାରେ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଡିସେମ୍ବର 9 1946ରେ। ମନେ ରଖ, ଡିସେମ୍ବର 9 1946ରେ ଫାଷ୍ଟ ମିଟିଂ ହେଇଥିଲା। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 2 ଚାଲ। କ୍ୱେଶ୍ଚିନ୍ ନମ୍ବର 2 ଦେଖ। Who was the president of the Constituent Assembly? ପ୍ରଥମେ କିଏ ଥିଲେ ବା ଆପଣଙ୍କର କିଏ ଥିଲେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ କିଏ ଥିଲେ? ଜବାହରଲାଲ ନେହେରୁ ଥିଲେ, ନା ସର୍ଦ୍ଦାର ପଟେଲ ଥିଲେ, ରାଜେନ୍ଦ୍ର ପ୍ରସାଦ ଥିଲେ, ନା ବି ଆର୍ ଆମ୍ବେଦକର ଥିଲେ? କିଏ ଥିଲେ? ଆପଣମାନେ ନିଜେ ଟ୍ରାଏ କରନ୍ତୁ। କେହି ଜଣେ, ଯାହା ବହୁତ ଖୁସି ଲାଗୁଛି କି ଜଣେ ମାତ୍ର ମୋତେ କମେଣ୍ଟ ବକ୍ସରେ ଜଣାଇଛନ୍ତି କି ସାର୍, 50ରୁ 48ଟା ଖଣ୍ଡେ ତାଙ୍କର ଠିକ୍ ଅଛି। ବହୁତ ବଢ଼ିଆ, ଖୁସି ଲାଗିଲା। ଆଉ ତାଙ୍କର ଯେଉଁ ମେହନତ କରୁଛନ୍ତି, 100% ସେ ସକ୍ସେସ୍ ହେବେ ହିଁ ହେବେ। ତ ଆପଣମାନେ ସେଇଭଳି ଭାବରେ କରନ୍ତୁ। ନିଜେ ପ୍ରଥମେ ଦେଖନ୍ତୁ କେତୋଟି କୋଶ୍ଚିନ୍, 50ଟା କୋଶ୍ଚିନ୍ରୁ ଆପଣ କେତୋଟି କୋଶ୍ଚିନ୍ ପ୍ରଥମେ ରାଇଟ୍ ଆନ୍ସର ଦେଇପାରୁଛନ୍ତି, ସେଟାକୁ ନିଜେ ଆପଣଙ୍କର ଏଭାଲୁଏଟ୍ କରନ୍ତୁ। ଓକେ, ତ ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଏହାର ଆନ୍ସର ହେଉଛି, ସଠିକ୍ ଆନ୍ସର ହେଉଛି ରାଜେନ୍ଦ୍ର ପ୍ରସାଦ, ଯିଏକି ଆପଣଙ୍କର ପ୍ରେସିଡେଣ୍ଟ ଥିଲେ କାହାର ନା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ ଥିଲେ। ଓକେ, କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। Who was the chairman of Indian Drafting Committee of the Constitution? ଦେଖ, ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ଜବାହରଲାଲ ନେହେରୁ ଥିଲେ କି, ନା ବି ଆର୍ ଆମ୍ବେଦକର ଥିଲେ, ନା ଆପଣଙ୍କର ସର୍ଦ୍ଦାର ପଟେଲ ଥିଲେ, ନା ରାଜେନ୍ଦ୍ର ପ୍ରସାଦ ଥିଲେ? ମନେ ରଖ, ଡ୍ରାଫ୍ଟିଂ କମିଟି କଥା ଯଦି କଥା ଉଠୁଛି, ତାହେଲେ ସିଏ ହେବେ କିଏ? ସେ ବି ଆର୍ ଆମ୍ବେଦକର, ଯିଏକି ଚେୟାରମ୍ୟାନ୍ ଥିଲେ। ଓକେ, କ୍ୱେଶ୍ଚିନ୍ ନମ୍ବର 4 ଯିବା। How many members were initially in the Constituent Assembly? ଯେତେବେଳେ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ତିଆରି ହେଲା, ଇନିସିଆଲି ଷ୍ଟେଜରେ କେତେ ଜଣ ମେମ୍ବର ସେତେବେଳେ ଥିଲେ? କେତେ ଜଣ ମେମ୍ବର ଥିଲେ? 299 ଜଣ ଥିଲେ, ନା 389 ଥିଲେ, ନା 315 ଥିଲେ, ନା 400 ଥିଲେ? ମନେ ରଖ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଦେଖ 389। ପ୍ରଥମେ ଇନିସିଆଲ ଷ୍ଟେଜରେ 389 ଜଣ ମେମ୍ବର ସେଥିରେ ଥିଲେ। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 5 ଚାଲ। କ୍ୱେଶ୍ଚିନ୍ ନମ୍ବର 5 କ'ଣ କହୁଛି ଦେଖ। The Constituent Assembly was formed under the dash. ଯେଉଁ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଫର୍ମ ତିଆରି ଗଲା, କାହା ଅଣ୍ଡରରେ ତିଆରି ହେଇଛି ନା ଇଣ୍ଡିଆନ୍ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ 1947 ଅନୁସାରେ, ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଅନୁସାରେ, ନା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909 ଅନୁସାରେ, ନା ଆପଣଙ୍କର ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ୍ ଅନୁସାରେ? କାହା ଅନୁସାରେ ଆପଣଙ୍କର ଆମର ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିଟା ଫର୍ମ ହୋଇଥିଲା? ମନେ ରଖ, ରାଇଟ୍ ଆନ୍ସର ହେଉଛି ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947 ଅନୁସାରେ। କ୍ଲିୟର? ମନେ ରଖ। ତାପରେ କ୍ୱେଶ୍ଚିନ୍ ନମ୍ବର 6 ଚାଲ। କ୍ୱେଶ୍ଚିନ୍ ନମ୍ବର 6 କ'ଣ କହୁଛି ଦେଖ। The total number of sessions held by the Constituent Assembly was, କେତୋଟି session, total number of session କେତୋଟି ହେଇଥିଲା? 11ଟି ହେଇଥିଲା, ନା ଆପଣଙ୍କର 12ଟି ହେଇଥିଲା, ନା 13ଟି ହେଇଥିଲା, 14ଟି ହେଇଥିଲା? କେତୋଟି ହେଇଥିଲା ନା ରାଇଟ୍ ଆନ୍ସର ହେଉଛି ଆପଣଙ୍କର 14ଟି ସେସନ୍ ଟୋଟାଲ ହେଇଥିଲା। ତାପରେ କ୍ୱେଶ୍ଚିନ୍ ନମ୍ବର 7 ଯିବା। Which body was responsible for drafting the Indian Constitution? Indian ବା ଡ୍ରାଫ୍ଟିଂ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଆପଣ କିଏ ରେସ୍ପନ୍ସିବଲ୍ ଥିଲେ? ଆମର ଡ୍ରାଫ୍ଟିଂ କମିଟି ଥିଲା, ନା ଦ ଆଡଭାଇଜରୀ କମିଟି ଥିଲା, ଦ ପ୍ଲାନିଂ କମିଶନ ଥିଲା, ନା ଆପଣଙ୍କର ଲ କମିଶନ ଥିଲା? କିଏ ଥିଲା? ଯେହେତୁ ଡ୍ରାଫ୍ଟିଂ କଥା ପଚାରିଛି, ତାହେଲେ ତାର ରେସ୍ପନ୍ସିବିଲିଟି କିଏ ରହିବ ନା ଡ୍ରାଫ୍ଟିଂ କମିଟି ହିଁ ରହିବ। So option A is the correct answer. Question number 8 ଦେଖ। The first draft of the Constitution, Constitution ପ୍ରଥମ draft was presented to the Assembly on, କେବେ ପ୍ରେଜେଣ୍ଟେଡ୍ କରାଗଲା ପ୍ରଥମେ? ନଭେମ୍ବର 4 1947ରେ, ନା ଡିସେମ୍ବର 9 1948ରେ, ନା ଜାନୁଆରୀ 26 1949, ନା ନଭେମ୍ବର 4 1949? କେବେ ପ୍ରଥମେ ଡ୍ରାଫ୍ଟ କରାଗଲା ବା ଡ୍ରାଫ୍ଟକୁ ପ୍ରେଜେଣ୍ଟେଡ୍ କରାଗଲା ଆସେମ୍ବଲିରେ କେବେ? ନା ରାଇଟ୍ ଆନ୍ସର ହେଉଛି ଆପଣଙ୍କର ମନେ ରଖ ଡିସେମ୍ବର 9 1948 ହେଲା। ଡିସେମ୍ବର 9 1948ରେ ପ୍ରଥମେ ଡ୍ରାଫ୍ଟକୁ ଆପଣଙ୍କୁ ପ୍ରେଜେଣ୍ଟେଡ୍ କରାଗଲା କେଉଁଠି ନା ଆସେମ୍ବଲିରେ। ତାପରେ କ୍ୱେଶ୍ଚିନ୍ ନମ୍ବର 9 କ'ଣ କହୁଛି ଦେଖ। Final draft of the Constitution was adopted on, କେବେ ଆଡପ୍ଟ କରାଗଲା ଫାଇନାଲ ଡ୍ରାଫ୍ଟଟାକୁ? ନଭେମ୍ବର 26 1949ରେ, ନା ଜାନୁଆରୀ 26 1950ରେ, ନା ଡିସେମ୍ବର 15 1949ରେ, ନା ଅଗଷ୍ଟ 15 1947ରେ? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ନଭେମ୍ବର 26 1949ରେ। ଏଇଟା ମନେ ରଖ, option A the correct answer. ଏଇ ଡେଟ୍ରେ ଆପଣଙ୍କର କ'ଣ କଲା? ଫାଇନାଲ ଡ୍ରାଫ୍ଟକୁ କ'ଣ କରାଗଲା? ଆଡପ୍ଟ କରାଗଲା। ଯାହା ସେଥିରେ ରିଜଲ୍ୟୁସନ୍ ପାସ୍ କରାଯାଇଥିଲା, ରିଜଲ୍ୟୁସନ୍ ଲେଖାଯାଇଥିଲା, ତାକୁ ସେଇଠି ହିଁ ଆଡପ୍ଟ କରାଗଲା ଫାଇନାଲ। କ୍ୱେଶ୍ଚିନ୍ ନମ୍ବର 10 ଦେଖ।
When did the Constitution of India come into effect? କେବେ ଆପଣଙ୍କର ହେଇଥିଲା, ଇଫେକ୍ଟ ହେଇଥିଲା? ନା ଆପଣଙ୍କ ନଭେମ୍ବର 26 1949ରେ, ନା ଜାନୁଆରୀ 26 1950, ନା ଅଗଷ୍ଟ 15 1947, ନା ଡିସେମ୍ବର 15 1949? କେବେ ଆପଣଙ୍କର ଇଫେକ୍ଟ ବା କେବେ ଷ୍ଟାର୍ଟ ହେଇଥିଲା, ଇଫେକ୍ଟ କରିଥିଲା କେବେ? ନା ଜାନୁଆରୀ 26 1950। ସେଥିପାଇଁ ତ ଆମେ ତାକୁ ପାଳନ କରି ଆସୁଛେ, ହଁ ନା? ଜାନୁଆରୀ 26 1950କୁ ଆମେ କ'ଣ କରି ଆସୁଛେ? ରିପବ୍ଲିକ ଡେ ବୋଲି ପାଳନ କରି ଆସୁଛେ। କ୍ଲିୟର? ବୁଝିହେଲା? ତାପରେ କ୍ୱେଶ୍ଚିନ୍ ନମ୍ବର 11 ଦେଖ। The Constituent Assembly was based on the, କାହା ଉପରେ ବେସ୍ଡ କରି ହେଇଛି ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିଟା? ବ୍ରିଟିଶ ପାର୍ଲିଆମେଣ୍ଟ ମଡେଲ ଅନୁସାରେ, ନା ଆମେରିକାନ ମଡେଲ ଅନୁସାରେ, ନା କାନାଡିଆନ ମଡେଲ ଅନୁସାରେ, ନା ଅଷ୍ଟ୍ରେଲିଆନ ମଡେଲ ଅନୁସାରେ? କାହା ଅନୁସାରେ ଆମର ଆସେମ୍ବଲିଟା ତିଆରି ହେଇଛି? ମନେ ରଖ, ବ୍ରିଟିଶ ପାର୍ଲିଆମେଣ୍ଟ ମଡେଲକୁ ଫଲୋ କରିକି ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିଟା ତିଆରି ହେଇଛି ବା ଫର୍ମ କରାଯାଇଛି। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 12 ଦେଖ। The Indian Constitution is the, ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟା ରହିଛି ସେଟା କ'ଣ longest written constitution in the world, ନା shortest written constitution in the world, ନା oldest written constitution in the world, most flexible constitution in the world? କୋଉଟା ରାଇଟ୍ ଆନ୍ସର ହେବ? ମନେ ରଖ, ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟା, ମନେ ରଖ, ଏଇଟା ହେଉଛି ସବୁଠାରୁ longest written constitution in the world. ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ରିଟିନ୍ କନଷ୍ଟିଟ୍ୟୁସନ ବା ଲିଖିତ ସମ୍ବିଧାନ ହେଉଛି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ। କ୍ୱେଶ୍ଚିନ୍ ନମ୍ବର 13 ଦେଖ। Which committee was responsible for fundamental rights and duties in the Constitution? କେଉଁ କମିଟି ଆପଣଙ୍କର ରେସ୍ପନ୍ସିବିଲିଟି ଥାଏ ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ ଡ୍ୟୁଟିଜ୍ ଉପରେ ବା ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର? କିଏ ସେ? ନା the option A, the Fundamental Rights Committee, ନା the Advisory Committee of Fundamental Rights, ନା ଦ ରାଇଟ୍ସ କମିଟି, ନା ଦ କନଷ୍ଟିଟ୍ୟୁସନ ଡ୍ରାଫ୍ଟିଂ କମିଟି? କିଏ ଆପଣଙ୍କର ରେସ୍ପନ୍ସିବିଲିଟି ଥାଏ? ମନେ ରଖ, ସେ ହେଉଛନ୍ତି ଆଡଭାଇଜରୀ କମିଟି ଅଫ୍ ଆପଣଙ୍କର fundamental rights. Option B the correct answer ରହିବ, ହେଲା। Question number 14, which of the following was not member of the drafting committee? କିଏ ଆପଣଙ୍କର ଡ୍ରାଫ୍ଟିଂ କମିଟିର ମେମ୍ବର ନଥିଲେ? ବି ଆର୍ ଆମ୍ବେଦକର, ନା ଆପଣ ଜବାହରଲାଲ ନେହେରୁ, ନା ଆପଣଙ୍କର ଆଲଦି କୃଷ୍ଣସ୍ୱାମୀ ଆୟର, ନା ଆପଣଙ୍କର କେ ଏମ୍ ମୁନ୍ସି? କିଏ ନଥିଲେ ଡ୍ରାଫ୍ଟିଂ କମିଶନର ମେମ୍ବର ଏ ଭିତରୁ? ନା ମନେ ସିଏ ହେଉଛନ୍ତି ଜବାହରଲାଲ ନେହେରୁ। କିଏ ସେ? ଜବାହରଲାଲ ନେହେରୁ ଡ୍ରାଫ୍ଟିଂ କମିଟିର ମେମ୍ବର ନଥିଲେ। କ୍ୱେଶ୍ଚିନ୍ ନମ୍ବର 15 ଦେଖିବା। Which act of Parliament provided the framework for the formation of the Constituent Assembly? Option A, Government of India Act 1935, ନା ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947, ନା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909, ନା ଆପଣଙ୍କର ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ୍? ରାଇଟ୍ ଆନ୍ସର କ'ଣ ହେବ? ନା ରାଇଟ୍ ଆନ୍ସର ହେଉଛି ଆପଣଙ୍କର Indian Independence Act 1947। Okay, question number 16 ଚାଲ। How many copies of original Constitution were made? କେତୋଟି କପି ହେଇଥିଲା ଆପଣଙ୍କର? 20ଟି, ନା ଆପଣଙ୍କର 50ଟି, ନା 100ଟି, ନା 150ଟି? କେତୋଟି ହେଇଥିଲା? ରାଇଟ୍ ଆନ୍ସର ହେଉଛି ଆପଣଙ୍କର 150ଟି। କେତୋଟି? 150ଟି, ହେଲା। 150ଟି କପି ହେଇଥିଲା ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର, ମନେ ରଖିଥା ଏଇଟା। ତାପରେ କ୍ୱେଶ୍ଚିନ୍ ନମ୍ବର 17 ଯିବା। The Indian Constitution was hand written by, କାହାଙ୍କ ଦ୍ୱାରା ହ୍ୟାଣ୍ଡ ରିଟିନ୍ ବା ରିଟିନ୍ କରାଯାଇଥିଲା? ପ୍ରେମ ବିହାରୀ ଆପଣଙ୍କର ନାରାୟଣ ରାଇଜାଦା, ନା ଆପଣଙ୍କର ବି ଆର୍ ଆମ୍ବେଦକର, ନା ଆପଣଙ୍କର ଜବାହରଲାଲ ନେହେରୁ, ନା ସର୍ଦ୍ଦାର ପଟେଲ? କିଏ ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ହାତରେ ପ୍ରଥମେ ଲେଖିଥିଲେ? ସିଏ ହେଉଛନ୍ତି ଆପଣଙ୍କର ପ୍ରେମ ବିହାରୀ ଆପଣଙ୍କର ନାରାୟଣ ରାଇଜାଦା, ହେଲା। ମନେ ରଖ ନାଁଟା, କ୍ୱେଶ୍ଚିନ୍ ଆସିବ ଆପଣଙ୍କର। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 18 ଯିବା। କ୍ୱେଶ୍ଚିନ୍ ନମ୍ବର 18 କହୁଛି କ'ଣ? ଦ କନଷ୍ଟିଟ୍ୟୁସନ, ଆପଣଙ୍କ Indian Constitution borrows the concept of judicial review from, ଆପଣଙ୍କର ଯେଉଁ ଜୁଡ଼ିସିଆଲ ରିଭ୍ୟୁଟା ଆମର ଅଣାଯାଇଛି, କାହାଠାରୁ ଅଣାଯାଇଛି? ୟୁନାଇଟେଡ୍ ଷ୍ଟେଟ୍ରୁ ଅଣାଯାଇଛି, ନା ଇଣ୍ଡିଆନ୍ ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍ଠୁ ଅଣାଯାଇଛି, ନା କାନାଡା, ନା ଅଷ୍ଟ୍ରେଲିଆ? କାହାଠୁ ଆଣିଛି ଜୁଡ଼ିସିଆଲ ରିଭ୍ୟୁଟା? ମନେ ରଖ, ସେଟା ହେଉଛି ୟୁଏସ୍ ବା ଆମେରିକାରୁ ଆପଣଙ୍କର ଅଣାଯାଇଛି ଜୁଡ଼ିସିଆଲ ରିଭ୍ୟୁ। ତାପରେ କ୍ୱେଶ୍ଚିନ୍ ନମ୍ବର 19। 19 କ'ଣ କହୁଛି? Who was the vice chairman of the drafting committee? Drafting କମିଟିର ଭାଇସ୍ ଚେୟାରମ୍ୟାନ୍ କିଏ ଥିଲେ? ଡ୍ରାଫ୍ଟିଂ କମିଟିର ଭାଇସ୍ ଚେୟାରମ୍ୟାନ୍ କିଏ ଥିଲେ? କେ ଏମ୍ ମୁନ୍ସି ଥିଲେ, ନା ଆଲଦି କୃଷ୍ଣସ୍ୱାମୀ ଆୟର ଥିଲେ, ନା ଏନ୍ ଗୋପାଳ ସ୍ୱାମୀ ଆୟନଗର ଥିଲେ, ନା ଆପଣଙ୍କର ଜବାହରଲାଲ ନେହେରୁ ଥିଲେ? କିଏ ଥିଲେ ଭାଇସ୍ ପ୍ରେସିଡେଣ୍ଟ? ମନେ ରଖ, ସିଏ ହେଉଛନ୍ତି ଆପଣଙ୍କର ଗୋପାଳ ସ୍ୱାମୀ, ଏନ୍ ଗୋପାଳ ସ୍ୱାମୀ ଥିଲେ ଡ୍ରାଫ୍ଟିଂ କମିଟିର ଭାଇସ୍ ଚେୟାରମ୍ୟାନ୍। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 20 ଯିବା। କ୍ୱେଶ୍ଚିନ୍ ନମ୍ବର 20ରେ କ'ଣ କହୁଛି ଦେଖ। Which of the following was major source of the Indian Constitution? Major source କ'ଣ ଥିଲା? ଦ ଫ୍ରେଞ୍ଚ କନଷ୍ଟିଟ୍ୟୁସନ, ନା ଦ ଜର୍ମାନ କନଷ୍ଟିଟ୍ୟୁସନ, ନା ଦ ଆପଣଙ୍କର ବ୍ରିଟିଶ କନଷ୍ଟିଟ୍ୟୁସନ, ନା ଆପଣଙ୍କର କାନାଡିଆନ କନଷ୍ଟିଟ୍ୟୁସନ? କେଉଁଟା ଆପଣଙ୍କର ମେଜର କନଷ୍ଟିଟ୍ୟୁସନ ଥିଲା, ମେଜର ସୋର୍ସ ଥିଲା? ନା ସବୁ ଏଇଟା ହେଉଛି ଆପଣଙ୍କର କାନାଡିଆନ କନଷ୍ଟିଟ୍ୟୁସନ। ତାପରେ question number 21, which committee was responsible for the federal structure of the Constitution of India? Federal structure of constitution ଆମର ତାର ରେସ୍ପନ୍ସିବିଲିଟି କିଏ ଥିଲେ? ନା ମନେ ରଖ, ସିଏ ହେଉଛନ୍ତି ୟୁନିୟନ ପାୱାର କମିଟି। କିଏ ସେ? The Union Power Committee. Union Power Committee, ଯିଏକି ତାର ଫେଡେରାଲ ଷ୍ଟ୍ରକ୍ଚର ଅଫ କନଷ୍ଟିଟ୍ୟୁସନର ରେସ୍ପନ୍ସିବିଲିଟି ଥିଲା। ତାପରେ question number 22। Question number 22 କ'ଣ କହୁଛି? The Constitution of India was influenced by the idea of social justice from which country? କେଉଁ କଣ୍ଟ୍ରି ଆପଣଙ୍କର? ଫ୍ରାନ୍ସ, ଜର୍ମାନୀ, ରୁଷିଆ ନା ୟୁନାଇଟେଡ୍ ଷ୍ଟେଟ୍? ରାଇଟ୍ ଆନ୍ସର ହେବ ଆପଣଙ୍କର କ'ଣ? ଜର୍ମାନୀ। ମନେ ରଖ, ଜର୍ମାନୀ। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 23 ଯିବା। The concept of directive principle of state and policy Directive Principle of State Policy was borrowed from, କାହାଠାରୁ ଆମେ ବର୍ତ୍ତମାନ ତାକୁ ଧାର କରିଛେ? ଦ ଆପଣଙ୍କର ଆଇରିଶ କନଷ୍ଟିଟ୍ୟୁସନ ନା ଆପଣଙ୍କର ଦ ବ୍ରିଟିଶ କନଷ୍ଟିଟ୍ୟୁସନ ନା ଦ ଆମେରିକାନ କନଷ୍ଟିଟ୍ୟୁସନ ନା ଆପଣଙ୍କ କାନାଡାରୁ? କାହାଠାରୁ ଆମେ ତାକୁ ଧାର କରିଛେ? ଆମର ଡିପିଏସ୍ପିଟା କାହାଠାରୁ ଆମେ ବରୋ କରିଛେ? ସେ ହେଉଛନ୍ତି ଦ ଆଇରିଶ କନଷ୍ଟିଟ୍ୟୁସନଠୁ ଆମେ କ'ଣ କରୁଛେ? ତାକୁ ବରୋ କରୁଛେ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ଟିକେ ମନେ ରଖିବେ ଆଇରିଶଠୁ। ତାପରେ question number 24, which committee was responsible for the division of powers between the center and state? Which committee was responsible? କେଉଁ କମିଟି ଆପଣଙ୍କର ରେସ୍ପନ୍ସିବଲ୍ ଥାଏ ଯେଉଁଟାକି ଡିଭିଜନ ଅଫ୍ ପାୱାର, ଯେଉଁ ଆମର ଯେଉଁ ଷ୍ଟେଟ୍ର ପାୱାର ଅଲଗା, ସେଣ୍ଟର ପାୱାର, ତାର ରେସ୍ପନ୍ସିବଲ୍ କିଏ ଥାଏ? ନା the Federal Structure of Committee, ନା ଦ ୟୁନିୟନ ଷ୍ଟେଟ୍ କମିଟି, ନା the Division Committee, the Power Distribution Committee? କିଏ ଥାଏ ନା ମନେ ରଖ, ସବୁ ଦେଖ ଆନ୍ସର ଗୁଡ଼ାକ ଯେଉଁମାନେ କିଛି ପଢ଼ି ନଥିବେ ତ ସେମାନଙ୍କୁ ଡିଭିଜନ ଯେହେତୁ ଅଛି, ୱାର୍ଡ ଏଥିରେ ଡିଭିଜନ ଅଛି, ତେଣୁ ସେ କ'ଣ କରିକି ଆସିବେ? ଡିଭିଜନ ଅଫ୍ ଇଣ୍ଡିଆ ମାରିଦେଇକି ପଳେଇ ଆସିବେ। ଆଉ କେତେ ଜଣ ମାରିକି ଆସିବେ, ସେଣ୍ଟର ଆଣ୍ଡ ଷ୍ଟେଟ୍ ଥିବ ତ ସେମାନେ କେତେ ଜଣ ମାରିକି ଆସିଥିବେ, ୟୁନିୟନ ଷ୍ଟେଟ୍ ମାରିଦେଇକି ଆସିବେ। ଆଉ କେତେ ଜଣ ଭାବିବେ ଯେ ଆମର ତ ଫେଡେରାଲ ଷ୍ଟ୍ରକ୍ଚର, ଫେଡେରାଲ ଷ୍ଟ୍ରକ୍ଚର ମାରିଦେଇକି ପଳେଇ ଆସିବେ। ଆଉ ଯେହେତୁ ଆଉ କେତେ ଜଣ ଭାବିକି ଆସିବେ ଏଇଟା ତ ପାୱାର ଦିଆଗଲା, ତେଣୁ ପାୱାର ଡିଷ୍ଟ୍ରିବ୍ୟୁସନ କମିଟି ମାରିଦେଇକି ପଳେଇ ଆସିବେ। ସୋ ଆକ୍ଚୁଆଲି ରାଇଟ୍ ଆନ୍ସର କ'ଣ ହେବ? ଦ ରାଇଟ୍ ଆନ୍ସର ହେଉଛି ଆପଣଙ୍କର କ'ଣ ହେବ ନା ଦ ୟୁନିୟନ ଷ୍ଟେଟ୍ କମିଟି ହେବ। କ'ଣ ହେବ? ଦ ୟୁନିୟନ ଷ୍ଟେଟ୍ କମିଟି ହେବ ରାଇଟ୍ ଆନ୍ସର ହେଲା, ଯିଏକି ଡିଭିଜନ କରିଥାଏ ଷ୍ଟେଟ୍ ଆଣ୍ଡ ସେଣ୍ଟର ଭିତରେ ପାୱାର। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 25। 25 କହୁଛି, the Indian Constitution provides for, କ'ଣ ପ୍ରୋଭାଇଡ୍ କରେ ଆମ Indian Constitution? Unitary system of governance system କିମ୍ବା ଆପଣ federal system which a unitary bias, ନା ଆପଣଙ୍କର କନଫେଡେରେସନ ସିଷ୍ଟମ, ନା ଆପଣଙ୍କର ପିଓର ଫେଡେରାଲ ସିଷ୍ଟମ? କ'ଣ ଆମର ପ୍ରୋଭାଇଡ୍ ସେ କରିଥାଏ? ମନେ ରଖ, ସିଏ ପ୍ରୋଭାଇଡ୍ କରିଥାଏ federal system with a unitary bias। ଏଇଟା ଆମକୁ ପ୍ରୋଭାଇଡ୍ କରିଥାଏ କ'ଣ ନା ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ। ତାପରେ କ୍ୱେଶ୍ଚିନ୍ ନମ୍ବର 26 କ'ଣ କହୁଛି? The process of selecting member for the Constitution Assembly was done through, କେମିତି ଆପଣଙ୍କର ସିଲେକ୍ଟ କରାଯାଏ ମେମ୍ବର ଗୁଡ଼ିକ କାହା ପାଇଁ ନା ଆମ କନଷ୍ଟିଟ୍ୟୁସନ ଆସେମ୍ବଲି ପାଇଁ? କେମିତି ନା ଡାଇରେକ୍ଟ ଇଲେକ୍ସନ ସେମାନଙ୍କର ହୁଏ, ନା ନୋମିନେସନ ବାय ଆପଣଙ୍କର ପ୍ରୋଭିନ୍ସିଆଲ ଲେଜିସ୍ଲେଚରଙ୍କ ଦ୍ୱାରା ହୁଏ, ନା appointments by the British government ଦ୍ୱାରା ହୁଏ, ନା selection by the Indian National Congress ଦ୍ୱାରା ହୋଇଥାଏ? କାହା ଦ୍ୱାରା? ମନେ ରଖ, ସିଏ ହେଉଛନ୍ତି ନୋମିନେସନ ବାୟ ପ୍ରୋଭିନ୍ସିଆଲ ଲେଜିସ୍ଲେଚର ମାନଙ୍କ ଦ୍ୱାରା ସେମାନେ ଇଲେକ୍ସନ ହୋଇକି ସେମାନେ ଯାଇଥାନ୍ତି, ଇଲେକ୍ଟ ହୋଇକି ସେମାନେ ଯାଇଥାନ୍ତି। ଓକେ, କ୍ୱେଶ୍ଚିନ୍ ନମ୍ବର 27 ଯିବା। Which committee was responsible for the drafting of the fundamental duties? Fundamental duties ର କିଏ ରେସ୍ପନ୍ସିବଲ୍ ଥାଏ, କେଉଁ committee? The Rights of Committee, ନା the Fundamental Rights of Committee, ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଫ୍ କମିଟି, ନା ଦ ଆଡଭାଇଜର କମିଟି? ମନେ ରଖ, ରାଇଟ୍ ଆନ୍ସର ହେଉଛି ଦ ଆଡଭାଇଜର କମିଟି। ଏଇଟା ହେବ କ'ଣ ହେବ? The Advisory Committee the right answer. Question number 28 ଯିବା। 28 ରେ କ'ଣ କହୁଛି? Which of the following was a significant contribution of the British legal system to the Indian Constitution, sorry, Indian Constitution? କ'ଣ ହେବ ଆନ୍ସର? ନା the concept of parliamentary sovereignty, ନା ଆପଣଙ୍କର the concept of federalism, the concept of single citizenship, ନା the concept of judicial review? କ'ଣ ହେବ right answer? The right answer ସେ କହୁଛି କ'ଣ ହେବ ନା the concept of single citizenship। ଏଇଟା ମନେ ରଖ, the concept of single citizenship is the right answer. Question number 29 ଦେଖ, the Constituent Assembly meet in, କେଉଁଠାରେ ଆପଣଙ୍କର ମିଟ୍ ହେଇଥିଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର? ସିମଲା ନା ନ୍ୟୁ ଦିଲ୍ଲୀ ନା ମୁମ୍ବାଇ ନା କୋଲକାତା? ରାଇଟ୍ ଆନ୍ସର ହେଉଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ତାର ଆପଣଙ୍କର ମିଟ୍ ହେଇଥିଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର। ତାପରେ କ୍ୱେଶ୍ଚିନ୍ ନମ୍ବର 30। 30 କ'ଣ କହୁଛି ଦେଖ, which of following was not feature adopted from the American Constitution? କେଉଁଠି ଆପଣଙ୍କର ଆମେରିକାନ କନଷ୍ଟିଟ୍ୟୁସନ ଗୋଟେ ବା ଆପଣଙ୍କର ତାଠୁ ଆଡପ୍ଟ କରାଯାଇ ନାହିଁ? The concept of a written constitution, ନା କନସେପ୍ଟ ଅଫ୍ ଫେଡରାଲିଜିମ୍, ନା concept of separation of power, ନା କନସେପ୍ଟ ଅଫ୍ ଡାଇରେକ୍ଟିଭ ଆପଣଙ୍କର ଡାଇରେକ୍ଟ ଇଲେକ୍ସନ୍ସ? କେଉଁଟି ଆପଣ କେଉଁ ଫିଚରଟା ତାଠୁ ଆମେ ଆଡପ୍ଟ କରାଯାଇନି? କାଠୁ ନା ଆପଣଙ୍କର ଆମେରିକାଠୁ। ସୋ ରାଇଟ୍ ଆନ୍ସର କ'ଣ ହେବ? The concept of direct election। ଏଇଟା ଆପଣଙ୍କର କାହାଠାରୁ ନା ଆମେରିକାରୁ ଏଇଟା କ'ଣ କରାଯାଇନି? ବରୋ କରାଯାଇନି ବା ଆଡପ୍ଟ କରାଯାଇ ନାହିଁ। ଆଉ ତିନିଟା କରାଯାଇଛି। ତାପରେ କ୍ୱେଶ୍ଚିନ୍ ନମ୍ବର 31 ଦେଖ, ହୁ ୱାଜ୍ ରେସ୍ପନ୍ସିବଲ୍, କିଏ ରେସ୍ପନ୍ସିବଲ୍ ଥାଏ ଫର୍ the preparation କରିବା ପାଇଁ of the final draft? Final draft preparation ପାଇଁ କିଏ ରେସ୍ପନ୍ସିବଲ୍ ଥାଏ? କିଏ ନା ଦ ଡ୍ରାଫ୍ଟିଂ କମିଟି, ନା the Advisory Committee, the Planning Commission, ନା ଆପଣଙ୍କର ଦ ଲ କମିଶନ? କିଏ ଥାଏ ଆପଣଙ୍କର? ମନେ ରଖ, ସିଏ ହେଉଛନ୍ତି the Drafting Committee। Drafting Committee ହିଁ ତାର ରେସ୍ପନ୍ସିବିଲିଟି ଥାଏ। କ୍ୱେଶ୍ଚିନ୍ ନମ୍ବର 32 ଦେଖ, the fundamental rights were inspired by which country's constitution? United State ନା ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍ ନା ଆପଣଙ୍କର କାନାଡା ନା ଅଷ୍ଟ୍ରେଲିଆ? ମନେ ରଖ, ଏଇଟା ହେଉଛି ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ ହେବ ହେଲା। କ୍ୱେଶ୍ଚିନ୍ ନମ୍ବର 33 ଦେଖ, which of the following is not a source of Indian Constitution? କେଉଁଟି ଗୋଟେ ଆପଣଙ୍କର ଏମାନଙ୍କ ଭିତରୁ କେଉଁଟି ଗୋଟେ ସୋର୍ସ ନୁହଁ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ସୋର୍ସ ନୁହଁ ସେ ପଚାରୁଛି। ବ୍ରିଟିଶ କନଷ୍ଟିଟ୍ୟୁସନ ତ ସୋର୍ସ, ଆମେରିକାନ ତ ମଧ୍ୟ ସୋର୍ସ, ଅଷ୍ଟ୍ରେଲିଆ ମଧ୍ୟ ସୋର୍ସ, ଫ୍ରେଞ୍ଚ କନଷ୍ଟିଟ୍ୟୁସନ ସୋର୍ସ ନୁହେଁ। ସୋ ରାଇଟ୍ ଆନ୍ସର ହେଉଛି option D the correct answer. ତାପରେ question number 34, which of the following committees was chaired by ଆପଣଙ୍କର ସର୍ଦ୍ଦାର ପଟେଲ? ଯେଉଁ ସର୍ଦ୍ଦାର ପଟେଲଙ୍କ ଦ୍ୱାରା କେଉଁ କମିଟି ଆପଣଙ୍କର କେଉଁ କମିଟି ହୋଇଥିଲା? ମନେ ରଖ, ଦ ୟୁନିୟନ ପାୱାର୍ସ କମିଟି ନା ଦ ଷ୍ଟେଟ୍ କମିଟି ନା ଦ ଆଡଭାଇଜରୀ କମିଟି ନା ଡ୍ରାଫ୍ଟିଂ କମିଟି? କେଉଁଟା ହେଇଥିଲା? ମନେ ରଖ, ସେଇଟା ହେଉଛି ଆପଣଙ୍କର ଦ ଷ୍ଟେଟ୍ କମିଟି। କ'ଣ ହେବ? ଦ ଷ୍ଟେଟ୍ କମିଟି ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 35। 35 କ'ଣ କହୁଛି? Which article of Indian Constitution outlines the procedure for amendment? କ'ଣ ହେବ ନା Article 368, Article 370, Article 371, Article 372। Right answer କ'ଣ ହେବ? ଆର୍ଟିକଲ 368 ହେଲା, 368।
Question number 36 କ'ଣ କହୁଛି? The concept of directive principle of state policy aims, ତାର ଲକ୍ଷ୍ୟ କ'ଣ ନା ଆପଣଙ୍କର ଗ୍ୟାରେଣ୍ଟି ଇଣ୍ଡିଭିଜୁଆଲ ରାଇଟ୍ସ, ନା ପ୍ରୋଭାଇଡ ଆପଣ ଗାଇଡାନ୍ସ ଫର୍ ଲ ମେକିଂ, ନା ଏନସିଓର ପଲିଟିକାଲ ଷ୍ଟାବିଲିଟି, ନା ଆପଣଙ୍କର ମେଣ୍ଟେନ୍ ସୋସିଆଲ ଅର୍ଡର। କ'ଣ directive principle of state policy ମୁଖ୍ୟ ଲକ୍ଷ୍ୟ କ'ଣ? ମନେ ରଖ, ସେଇଟା ହେଉଛି provide guidance for law making ପାଇଁ ଆପଣଙ୍କର ସେ କ'ଣ କରେ? ଗାଇଡିଂ କରିଥାଏ, ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 37 କ'ଣ କହୁଛି? Which article of Indian Constitution provides for the establishment of the Constitution Assembly? Which article of Indian Constitution provide for the establishment କରିବା ପାଇଁ ଇଣ୍ଡିଆନ୍ ବା କନଷ୍ଟିଟ୍ୟୁସନ ଅଫ୍ ଆସେମ୍ବଲି ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ କେଉଁ ଆପଣଙ୍କର ଆର୍ଟିକଲ ଆମର ସେଥିପାଇଁ ଅଛି? ଆର୍ଟିକଲ 68 ନା ଆର୍ଟିକଲ 69 ନା ଆର୍ଟିକଲ 70 ନା ଆର୍ଟିକଲ 71? ମନେ ରଖ, ସେଟା ହେଉଛି ଆର୍ଟିକଲ ନମ୍ବର 71, ହେଲା। ରାଇଟ୍ ଆନ୍ସର 71। ତାପରେ 38 ଦେଖ। Who among the following was a member of the Constituent Assembly and later become a president of India? କିଏ ସେ? ନା ରାଜେନ୍ଦ୍ର ପ୍ରସାଦ, ନା ଜବାହରଲାଲ ନେହେରୁ, ନା ବି ଆର୍ ଆମ୍ବେଦକର, ନା ସର୍ଦ୍ଦାର ପଟେଲ? କିଏ ସେ? ମନେ ରଖ, ସେ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। କିଏ ସେ? ରାଜେନ୍ଦ୍ର ପ୍ରସାଦ। ଓକେ, ତାପରେ 39 ଦେଖିବା। 39 କହୁଛି, the fundamental duties were added to the Constitution by which amendment? କେଉଁ ଆମେଣ୍ଡମେଣ୍ଟ ଅନୁସାରେ ଆଡ୍ କରାଗଲା? 42ତମ ନା 44ତମ ନା 52ତମ ନା 73ତମ? ମନେ ରଖ, ରାଇଟ୍ ଆନ୍ସର ହେଉଛି 42ତମ ଆମେଣ୍ଡମେଣ୍ଟ ଅନୁସାରେ ଆମର କନଷ୍ଟିଟ୍ୟୁସନରେ କୋଉଟା ଆଡ୍ କରାଗଲା ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ଆଡ୍ କରାଗଲା। ତାପରେ କ୍ୱେଶ୍ଚିନ୍ ନମ୍ବର 40। 40 କ'ଣ କହୁଛି? The Indian Constitution was how many original schedule? Actually original schedule କେତୋଟି ଥିଲା? ଆଠଟି ଥିଲା ନା ଆପଣଙ୍କର ନଅଟି ଥିଲା ନା 10 ଥିଲା ନା 12ଟି ଥିଲା? ପ୍ରଥମେ ଥିଲା ଆଠଟି, ଆମେ କହିଛେ ଏଟା। ତାପରେ ଆଉ ଚାରିଟି ମିଶିକି 12ଟି ହେଲା, ହଁ ନା ନାହିଁ? ତେଣୁ ପ୍ରଥମେ ଆଠଟି ଥିଲା, ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 41 ସେ କ'ଣ କହୁଛି ଦେଖିବା। Which of the following is not a feature of Indian Constitution preamble? ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ପ୍ରିଏମ୍ବଲର କେଉଁଠି ଗୋଟେ ଫିଚର୍ସ ନୁହେଁ? ସୋଭରେନ୍ ନା ଡେମୋକ୍ରାଟିକ୍ ନା ସୋସିଆଲିଷ୍ଟ ନା ଆପଣଙ୍କର ମୋନାର୍କିକାଲ? କେଉଁଟା ହେବ? ରାଇଟ୍ ଆନ୍ସର ହେବ ମୋନାର୍କିକାଲ, ହେଲା। ଚલો, କ୍ୱେଶ୍ଚିନ୍ ନମ୍ବର 42 ଯିବା। 42 କହୁଛି କ'ଣ? Which article of Indian Constitution deal with the provisions related to the Constitution Assembly? Article number 368 ନା 69 ନା ଆପଣଙ୍କ 370 ନା 371? ରାଇଟ୍ ଆନ୍ସର ହେଉଛି 369। ରାଇଟ୍ ଆନ୍ସର ହେଉଛି କ'ଣ? 369, ଯେ କି Indian Constitution deals with the provisions related the Constitution Assembly. Okay, ତାପରେ କ୍ୱେଶ୍ଚିନ୍ ନମ୍ବର 43 କ'ଣ କହୁଛି ଦେଖିବା। ଦ କନସେପ୍ଟ ଅଫ୍ ଆପଣଙ୍କର collective responsibility is features borrowed from which country? କେଉଁ କଣ୍ଟ୍ରିରୁ ଆମର ବରୋଡ୍ କରାଯାଇଛି? ନା ୟୁନାଇଟେଡ୍ ଷ୍ଟେଟ୍ରୁ, ନା ୟୁନାଇଟେଡ୍ କିଙ୍ଗଡମ୍, ନା ଫ୍ରାନ୍ସ, ନା କାନାଡା? କେଉଁଠୁ? ନା ଆପଣଙ୍କର ମନେ ରଖ, ୟୁନାଇଟେଡ୍ କିଙ୍ଗଡମ୍। କେଉଁଠାରୁ? ନା ୟୁନାଇଟେଡ୍ କିଙ୍ଗଡମ୍ ଠାରୁ ଆମର କଲେକ୍ଟିଭ ରେସ୍ପନ୍ସିବିଲିଟି ଆମର ବରୋ କରାଯାଇଛି। ତାପରେ question number 44, the drafting committee of the Indian Constitution was constituted on? କେବେ ଆପଣଙ୍କର କନଷ୍ଟିଟ୍ୟୁସନ କରାଗଲା? ଅଗଷ୍ଟ 29, 1947 ନା ସେପ୍ଟେମ୍ବର 17, 1947 ନା ଅକ୍ଟୋବର 15, 1947 ନା ଡିସେମ୍ବର 9, 1947? କେବେ କରାଗଲା? ମନେ ରଖ, ଅଗଷ୍ଟ 29, 1947ରେ କ'ଣ କରାଗଲା? ଆମର drafting committee of the Indian Constitution was constituted କରାଗଲା। ତାପରେ 45 ନମ୍ବର କ୍ୱେଶ୍ଚିନ୍ ଦେଖ। Which committee was responsible, କେଉଁ କମିଟି ରେସ୍ପନ୍ସିବଲ୍ ଥାଏ ଆପଣଙ୍କର framing the provisions related to fundamental rights ପାଇଁ? ଦ ଫଣ୍ଡାମେଣ୍ଟାଲ ରାଇଟ୍ସ କମିଟି ନା ଦ ଆଡଭାଇଜାରୀ କମିଟି ନା ରାଇଟ୍ସ କମିଟି ନା ଲ କମିଟି? କେଉଁ କମିଟି ଆପଣଙ୍କର ରେସ୍ପନ୍ସିବଲ୍ ଥାଏ? ନା ଆଡଭାଇଜାରୀ କମିଟି, ହେଲା। ମନେ ରହିଲା, ଆଡଭାଇଜାରୀ କମିଟି। ତାପରେ କ୍ୱେଶ୍ଚିନ୍ ନମ୍ବର 46 କ'ଣ କହୁଛି? The idea of a secular state in the Indian Constitution is inspired by? କାହା ଦ୍ୱାରା ଇନ୍ସପାୟାର୍ଡ ହେଇଥିଲା? ୟୁନାଇଟେଡ୍ ଷ୍ଟେଟ୍ ନା ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍ ନା ଫ୍ରାନ୍ସ ନା ଜର୍ମାନୀ? ମନେ ରଖ, ଏଇଟା ହେଉଛି ଆପଣଙ୍କର ଫ୍ରାନ୍ସ। କେଉଁଟା ହେବ? ନା ଫ୍ରାନ୍ସ। ମନେ ରଖ, ସେକୁଲାର ଷ୍ଟେଟ୍ଟା। ଓକେ, ତାପରେ 47 ନମ୍ବର କ'ଣ କହୁଛି? 47 question number, which article of Indian Constitution provides for the division of power between a union, state and ଆପଣଙ୍କର ୟୁନିୟନ ଆଣ୍ଡ ଷ୍ଟେଟ୍ ଭିତରେ ଡିଭିଜନ କରିତେ କେଉଁ ଆର୍ଟିକଲ ଅନୁସାରେ? Article number 245, article number 246 ନା 247 ନା 248? ମନେ ରଖ, ଆର୍ଟିକଲ ନମ୍ବର 246 ବା 246 ଅନୁସାରେ ଆପଣଙ୍କର ଡିଭିଜନ କରାଯାଇଛି ପାୱାରକୁ ଷ୍ଟେଟ୍ ଆଣ୍ଡ ୟୁନିୟନ ଭିତରେ। କ୍ୱେଶ୍ଚିନ୍ ନମ୍ବର 48 ଦେଖ। The concept of emergence power, emergence power जो कॉन्सेप्ट ଅଛି, is inspired by which constitution? British ନା ଆମେରିକାନ ନା ଜର୍ମାନ ନା କାନାଡା? କେଉଁ କନଷ୍ଟିଟ୍ୟୁସନ ଦ୍ୱାରା? ମନେ ରଖ, ଜର୍ମାନ ଏଇଟା ହେବ। କ'ଣ ହେବ? ଜର୍ମାନ ଦ୍ୱାରା ଏମର୍ଜେନ୍ସ ପାୱାର। ଓକେ, ତାପରେ କନଷ୍ଟିଟ୍ୟୁସନ ଆପଣଙ୍କର, sorry, question number 49, which article of the Indian Constitution deal with the ଆପଣଙ୍କର composition and function of the Constitution of Assembly? କେଉଁ ଆର୍ଟିକଲ? ନା ଆର୍ଟିକଲ ନମ୍ବର 369 ନା 370 ନା 371 ନା 372? ମନେ ରଖ, ରାଇଟ୍ ଆନ୍ସର ହେଉଛି ଆର୍ଟିକଲ ନମ୍ବର 369, ହେଲା, 369। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, 50 number question, the single citizenship concept of the Indian Constitution is borrowed, କାହାଠାରୁ ଆମେ ବରୋ କରିଥିଲେ? ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ ନା ୟୁନାଇଟେଡ୍ କିଙ୍ଗଡମ୍ ନା କାନାଡା ନା ଅଷ୍ଟ୍ରେଲିଆ? ମନେ ରଖ, ଏଟା ହେଉଛି ରାଇଟ୍ ଆନ୍ସର ହେଉଛି ୟୁନାଇଟେଡ୍ କିଙ୍ଗଡମ୍। ୟୁନାଇଟେଡ୍ କିଙ୍ଗଡମ୍ ଆମେ କ'ଣ କରିଥିଲେ? ଫଲୋ ଯେଉଁ ଆମର ବରୋ କରିଥିଲେ ସିଙ୍ଗଲ ସିଟିଜେନସିପ୍। ଓକେ, ସୋ ଏ ଥିଲା 50 କ୍ୱେଶ୍ଚିନ୍, 50 MCQ ଥିଲା। ପୁଣି ନେକ୍ସଟ ଦେଖା ହେବ।
ଆଉ ଯଦି ଏ ପିଡିଏଫ୍ ଗୁଡ଼ିକ ମୁଁ ପଠାଇଦେବି ଆପଣଙ୍କୁ, ଟେଲିଗ୍ରାମ ଚ୍ୟାନେଲରେ ପଠାଇଦେବି। ଆପଣ ଯେଉଁମାନେ ଜଏନ୍ ହେଇନ୍ତି, ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କର କ'ଣ ଅଛି, ଟେଲିଗ୍ରାମ ଲିଙ୍କ୍ ଅଛି, ଜଏନ୍ ହେଇଯାନ୍ତୁ। ସେଥିରେ ଆପଣଙ୍କର ସବୁ ଏଇ ମ୍ୟାଟେରିଆଲ ଗୁଡ଼ିକ ଆପଣଙ୍କର ପାଇପାରିବେ। ଓକେ, ଆଉ ନେକ୍ସଟ ଆମେ ବହୁତ ଶୀଘ୍ର ଷ୍ଟାର୍ଟ କରିବାକୁ ଯାଉଛେ ଆମର ସିଟିଇଟିର ଯାହା ବି ରହୁଛି ସିଲାବସ୍, ତା ଉପରେ ଆମେ ଟିକେ ଷ୍ଟାର୍ଟ ଆନାଲିସିସ୍ କରିକି କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିନେବା। Okay, thank you.